ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ମେଡିକାଲ ପାଖ ସ୍ୱିପର କଲୋନୀର ବସ୍ତି ବାସିନ୍ଦାଙ୍କର ବେଆଇନ ଘର ନିର୍ମାଣକୁ ନେଇ ପ୍ରଶାସନ ପକ୍ଷରୁ ଭଙ୍ଗାରୁଜା। ସୂଚନା ଅନୁସାରେ, କଟକ ଜିଲ୍ଲା ବଡ଼ ମେଡିକାଲ ସ୍ୱିପର କଲୋନୀର ଭଙ୍ଗାରୁଜା ନିମନ୍ତେ ଜିଲ୍ଲା ପ୍ରଶାସନ, ସିଏମ୍ସି କମିଶନର, ପୋଲିସ ପ୍ରଶାସନ ଓ ପିଡବ୍ଲ୍ୟୁଡି କର୍ମଚାରୀଙ୍କ ଉପସ୍ଥିତିରେ ଏବଂ ସେମାନଙ୍କର ମିଳିତ ସହଯୋଗରେ ସ୍ୱିପର କଲୋନୀର ଘରଗୁଡ଼ିକୁ ଭଙ୍ଗାରୁଜା କରାଯାଇଛି। ତେବେ ସ୍ୱିପର କଲୋନୀର ବସ୍ତି ବାସିନ୍ଦାମାନେ ସରକାରଙ୍କ ନିୟମକୁ ବେଖାତିର କରି ଏବଂ ଘରଗୁଡ଼ିକୁ ବେଆଇନ ଭାବେ ନିର୍ମାଣ କରିଥିବାରୁ ସେମାନଙ୍କ ଘର ଭଙ୍ଗାରୁଜା କରାଯାଉଛି ବୋଲି ସରକାର ସୂଚନା ଦେଇଛନ୍ତି। ତେବେ ସରକାର ସ୍ୱିପର କଲୋନୀକୁ ଭାଙ୍ଗିବାର ମୁଖ୍ୟ ଏବଂ ପ୍ରମୁଖ କାରଣ ହେଉଛି ମେଡିକାଲର ନୂତନ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ମେଡିକାଲକୁ ଯିବା ପାଇଁ ନୂତନ ରାସ୍ତା ସଂଯୋଗ କରିବା। ତେବେ ଜନସାଧାରଣଙ୍କର ମେଡିକାଲକୁ ଯିବା ପାଇଁ ଅସୁବିଧା ହେଉଥିବାରୁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ବେଆଇନ ଭାବେ ତିଆରି ହୋଇଥିବା ଘରଗୁଡ଼ିକୁ ଉଚ୍ଛେଦ କରାଯାଉଛି ବୋଲି ସୂଚନା ମିଳିଛି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।